ବାଲି ଚାଲାଣ ବେଳେ ହାଇୱା ଜବତ। ବେଆଇନ ବାଲି ଚାଲାଣ କରୁଥିବା ହାଇୱା ଗାଡ଼ିକୁ 4 ଲକ୍ଷ ଟଙ୍କାର ଫାଇନ୍। ବେଆଇନ ବାଲି ଚାଲାଣ ବେଳେ ହାଇୱା ଜବତ। ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଟିଟିଲାଗଡ଼ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଏକ ହାଇୱା କ୍ରମିକ ନମ୍ବର OD 08 Y 4800କୁ ଜବତ କରି ଟିଟିଲାଗଡ଼ ଥାନାରେ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ବାଲି ବୋଝେଇ ହାଇୱା ମାଲାଡ ଘାଟ ନିକଟ ରାସ୍ତାରେ ଆସୁଥିବା ବେଳେ କୌଣସି ବୈଧ ଟ୍ରାଞ୍ଜିଟ୍ ପାସ୍ ନଥିଲା। ଘଟଣାକୁ ନେଇ ଆସନ୍ତାକାଲି ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲା ଖଣି ଅଧିକାରୀ ଚନ୍ଦ୍ରଚୂଡ଼ ମହନ୍ତ ସୂଚନା ଦେଇଛନ୍ତି।
ତହସିଲଦାର ଧରିଲେ ହାଇୱା ସକାଳ 8ଟାରେ, ଟ୍ରାନଜିଟ୍ ପାସ୍ ନଥିଲା, ଗାଡ଼ି ଥାନାରେ ଭରା ହେଲା। ଭରା ହେଲା ପରେ ତହସିଲଦାର ମୋତେ ଇଣ୍ଟିମେଟ୍ କଲେ ଗାଡ଼ି ଧରାଯାଇଛି ବୋଲି। ତାର ଆମେ ଚେକ୍ କଲୁ, କାଗଜପତ୍ର କିଛି ନଥିଲା। ସେ ଟ୍ରାନଜିଟ୍ ପାସ୍ ଜେନେରେଟ୍ କରିନଥିଲେ। ଗୋଟେ ଟ୍ରାନଜିଟ୍ ପାସ୍ ଦେଖେଇଲେ, ତାର ଏକ୍ସପାୟରି ହେଇଯାଇଥିଲା, ଟାଇମ୍ ସରିଯାଇଥିଲା।
ତ ବର୍ତ୍ତମାନ
ଆମେ ତ ତାକୁ ଆମେ ତା କାଗଜପତ୍ର ଦେଖିକି ପେନାଲ୍ଟି ଇମ୍ପୋଜ କଲୁ। କାଗଜପତ୍ର ହିସାବରେ ତାର ପେନାଲ୍ଟି 4 ଲାକ୍ସ ହଉଥିଲା। ତ 4 ଲାକ୍ସ ଦେବା ପାଇଁ ସେ ରାଜି ନାହାନ୍ତି, ଯୋଉଟାକି ମାନେ ତାଙ୍କ ହିସାବରେ ସେଟା ମାନେ ପ୍ରଯୁଜ୍ୟ ନୁହଁ, ଟୁ ହାଇ। ତ ସେ ଆମକୁ ତାକୁ କେସ୍ ପାଇଁ ଆମେ କାଲି ରେଫର କରିବୁ, କୋର୍ଟକୁ ଫରୱାର୍ଡ କରାହବ ଗାଡ଼ି।
ଗାଡ଼ିଟା କାହା ନାଁରେ ଅଛି ସାର୍?
ତହସିଲଦାର ଯୋଉ ଚିଠି ଲେଖିଛନ୍ତି, ସେଥିରେ ମନୋଜ ଅଗ୍ରୱାଲ କରି ଗୋଟେ ନାଁ ଲେଖିଛନ୍ତି, ବୁଝିପାରିଲେ? ହୁଁ।
ତ ଫାଇନାଲି 4 ଲାଖର ଗୋଟେ ଫାଇନଟେ ପଡ଼ିବ ଏଇଟା।
4 ଲାକ୍ସର ଫାଇନ୍ ଖଣି ଅଧିକାରୀ ଇମ୍ପୋଜ କଲେ, କିନ୍ତୁ ସେ ଫାଇନ୍ ଦେବା ପାଇଁ ନାରାଜ ହେଲେ। ତ ଆପଣ ତାକୁ କୋର୍ଟକୁ ଫରୱାର୍ଡ କରାହେଇଛି ତ ଆଉ।
ସାର୍, କୋଉ ଘାଟରୁ ଏଇଟା ବାଲି ଆସୁଥିଲା?
ସେ ତହସିଲଦାର ତ ରାସ୍ତାରେ ଧରିଲେ, କିନ୍ତୁ କୋଉ ଘାଟରୁ ସେ କିଛି କହିନାହାନ୍ତି। ରାସ୍ତାରୁ ଧରିଛନ୍ତି ଏଟା।
କୋଉ ରାସ୍ତାରୁ?
କୋଉ କ'ଣ ତହସିଲଦାର ଧରିଛନ୍ତି ନା ମୁଁ କହିପାରିଥାନ୍ତି। RI ଓ ତହସିଲଦାର ମିଶିକି ଧରିଥିଲେ ସେଟା। କୋଉ ଏରିଆଟା ମୁଁ ଲେଖିକି ରଖିଛି, ନାଁଟା ମନେ ପଡୁନି।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।